ଭାଇ ଇଂଲିଶ ଭାଇ, ହାୟ ଇଂଲିଶ ଭାଇ, ଇଂଲିଶ ଭାଇ, ବିନ୍ଦିଆ ପିନ୍ଧେ କେଉଁ I, ହାୟ ଇଂଲିଶ ଭାଇ, ଇଂଲିଶ ଭାଇ, ବିନ୍ଦିଆ ପିନ୍ଧେ କେଉଁ I. ନାନା ରଙ୍ଗେ ବିନ୍ଦିଆ ତାର, ବିଦେଶରେ ତା ବାପ ଘର। ନାନା ରଙ୍ଗେ ବିନ୍ଦିଆ ତାର, ବିଦେଶରେ ତା ବାପ ଘର। ବିଦେଶିନୀ ନବଦୁହିତା I ବୋଲି ସେ ସୁପରିଚିତା। ବିଦେଶିନୀ ନବଦୁହିତା I ବୋଲି ସେ ସୁପରିଚିତା। ଇଂଲିଶ ଭାଇ, ଇଂଲିଶ ଭାଇ, ବିନ୍ଦିଆ ପିନ୍ଧେ କେଉଁ I. English ଭାଇ, ଇଂଲିଶ ଭାଇ, ହାୟ ବିନ୍ଦିଆ ପିନ୍ଧେ କେଉଁ I. ନାନା ରଙ୍ଗେ ବିନ୍ଦିଆ ତାର, ବିଦେଶରେ ତା ବାପ ଘର। ନାନା ରଙ୍ଗେ ବିନ୍ଦିଆ ତାର, ବିଦେଶରେ ତା ବାପ ଘର। ବିଦେଶିନୀ ନବଦୁହିତା I ବୋଲି ସେ ସୁପରିଚିତା। ବିଦେଶିନୀ ନବଦୁହିତା I ବୋଲି ସେ ସୁପରିଚିତା। ହେଲେ ଭାଇ, କେହି ଅଜା ନୁହନ୍ତି ତା ଘଇତା। କହିପାରିବନି କି? ନିହାତି କହିପାରିବ ନା। ବିନ୍ଦିଆ ପିନ୍ଧୁଥିବା ଆଇଟା କିଏ? ଆରେ ଭାଇ, ବିନ୍ଦିଆ ପିନ୍ଧୁଥିବା I, ସେ କହୁଛି ଇଂଲିଶ ଭାଇ, ଇଂଲିଶ ଭାଇ, ବିନ୍ଦିଆ ପିନ୍ଧେ କେଉଁ I? ନାନା ରଙ୍ଗେ ବିନ୍ଦିଆ ତାର, ବିଦେଶରେ ତା ବାପ ଘର। ଆଉ କଣ କୁହାଯାଉଛି? ବିଦେଶିନୀ ନବଦୁହିତା I ବୋଲି ସେ ସୁପରିଚିତା। ତଥାପି ବୁଝିପାରିଲେନି ସେ କୋଉ I? ଆଜ୍ଞା, ସିଏ ହଉଛି ଇଂଲିଶ ଲେଟରରେ ଥିବା ଛୋଟ I, ମାନେ ସ୍ମଲ ଲେଟରରେ I. ବଡ଼ ଆଇରେ ଆମେ ବିନ୍ଦିଆ ଦଉ କି? ବଡ଼ I ଉପରେ ଆମେ ଡଟ୍ ଚିହ୍ନ ଦଉ କି? ବିନ୍ଦୁ ଦଉ କି? ଦଉନା। ସେ ହେଲା ବଡ଼ I. କିନ୍ତୁ ସାନ I ଯୋଉଟା ଲେଖୁଛୁ, ଇଂଲିଶ ଲେଟରରେ ସାନ I ଯେଟା ଆମେ ଲେଖୁଛୁ, ତା ଉପରେ ଗୋଟେ ବିନ୍ଦୁ ଦଉଛୁ, ମାନେ ବିନ୍ଦିଆ ଲଗେଇ ଦଉଛୁ, ଠିକ ନା? ତାପରେ କୁହାହେଇଛି ଯୋଉ ବିଦେଶିନୀ ନବଦୁହିତା, ଇଂଲିଶ ଲେଟର ଆମ ଦେଶ ଲେଟର କି? ଆମ ଦେଶ ଲେଟର ନୁହେଁ, ସେଟା ବିଦେଶର ଲେଟର। ନବଦୁହିତା ଗଣୁନାହାନ୍ତି, A B C D E F G H I, 9 number ସିରିଏଲରେ ଯାଇକି I ଅକ୍ଷର ଆମେ ପାଉଛୁ। ତେଣୁ ସେ ନବଦୁହିତା ହେଲା ଇଂଲିଶ ଲେଟରରେ ନବଦୁହିତା ବୋଇଲେ ବିଦେଶିନୀ ନବଦୁହିତା ହେଲା। ଡେଲି ଜୁଲି ଚ୍ୟାନେଲରେ ଏଇ ନୂଆ ଢଗଟା କେମିତି ଲାଗିଲା କମେଣ୍ଟରେ ଲେଖିବ। I ସହିତ ପରିଚୟ କରେଇଦେଲି, ବାକି ଅଜା କୋଉଠି ଅଛି ତମେ ଖୋଜିବ, ହେଲା। ଆଉ ଡେଲି ଜୁଲି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବେ।